Welcome to my channel. ତ ବର୍ତ୍ତମାନ ମୁଁ ଛାଡ଼ଖାଇ ଯାତ୍ରା ବୁଲିବାକୁ ଆସିଛି ଆଉ ଏପଟ ସାଇଡ଼୍ରେ ଆମର ଓମ୍ ଭାଇଙ୍କର ଦୋକାନ ପଡ଼ିଛି, ଦେଖିପାରୁଥିବ ସେଇଠି ବେଚା ମାନେ ବିକା ଚାଲିଛି। ଆଉ ଟୋଟାଲ୍ ମାର୍କେଟର ମାହୋଲଟା ଭାଇ ପୁରା ଗରମ ଏବେ ଟିକେ, କିନ୍ତୁ ଯାତ୍ରାକୁ କମ୍ ଲୋକ ଆସୁଛନ୍ତି, ଗହଳି ଏତେ ନାହିଁ। ଭାଇଙ୍କ ପାଖରେ ଭଲ କ୍ୱାଲିଟିର ଆଉ ବହୁତ ବେଷ୍ଟ ପ୍ରାଇସ୍ରେ ବି ମିଳିଯିବ। ଭାଇଙ୍କ ପାଖରେ ସବୁ ଆଭେଲେବୁଲ୍ ଅଛି। ଆଉ ଦେଖିପାରୁଥିବ କି ଏଇଟା 4 ନମ୍ବର ଗଳିଟା ଭାଇ ଆମର ଯେଉଁ ଅଛି, ଏଇଟା ପୋଷ୍ଟ ଫ୍ରଣ୍ଟର ଯେଉଁ ଗଳିଟା ଅଛି, ସେଇ ଗଳିରେ ଭାଇ ସେକେଣ୍ଡ ଦୋକାନଟା। ଆମ ଭିଡ଼ିଓ ଦେଖିକି ଆସିବ ଆଉ ଟିକେ ଆମ ନାଁ କହିଦେବ, ଆଉ ଟିକେ ଭଲ ପ୍ରାଇସ୍ରେ ମିଳିଯିବ। ଆଉ ଟୋଟାଲ୍ ଏଇପଟ ଗଳିଟାର ଟୋଟାଲ୍ ଭିୟୁଟା। ଭାଇ ଏବେ ପୁରା ଯାତ୍ରା ଫୁଲ ଫୁଲ ଗହଳିରେ, ମାନେ ରେଡି ରେଡିରେ ଗହଳି ଏବେ ବଢ଼ିବାକୁ ଲାଗୁଛି ଧୀରେ ଧୀରେ। ଏପଟ ସାଇଡ଼୍ରେ ପେଣ୍ଡାଲଟା ଭାଇ ତିଆରି ହେଲାଣି। ତ ଏଇପଟ ସାଇଡ଼୍ରେ ଆମର ସବୁ ରାମଦୋଳି ଆଉ ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କର ଦୋଳି ଲାଗିଛି। ତ ସେପଟ ସାଇଡ଼୍ ଯାଇକି ଭିଜିଟ୍ କରିବା ଏବେ। ତ ଏବେ ମୋ ସାଙ୍ଗରେ ସ୍ୱାଗତ, ଏଇସବୁ ସାଙ୍ଗମାନେ ସବୁ ମିଳିଗଲେଣି। ଆଉ ଖାଲି ମେନ୍ କାମ ହେଉଛି କି ଭାଇ ସାଲବିନଟା ଯିଏକି ସେପଟ ସାଇଡ଼୍ରୁ ଆସିଛି, ସିଏ ଦେଖା ଦଉନି କେହି, ନହେଲେ ତା ଭାଷା ଗୁଡ଼ା ଶୁଣିବ ପୁରା ଅଲଗା ପ୍ରକାରର। ତ ଏବେ ଆମେ ଯାଉଛୁ ବିମାନ ସେଣ୍ଟର ପଟକୁ। ଏଇପଟେ ଭାଇ ଆମର ବିମାନ ଅଛି, ବିମାନ ଯୋଉଟାକି ବିଶ୍ୱ ଆମର ଏଇଥିରେ ଉଡ଼ିକି ଯିବ। ତଥାପି ବିଶ୍ୱ ଇଏ କେତେ କ'ଣ ପଡ଼ିଯାଉଥିବ ରେଟ୍, କେତେ ଟଙ୍କାରେ ପଡ଼ିଯାଉଥିବ ବିମାନ? ଡିଆଁ ଡେଉଁଛନ୍ତି ଭାଇ ପୁରା, ମାନେ ଏଇଟା ଭାଙ୍ଗିବା ଉପରେ ପୁରା ହେଇଗଲାଣି। ରୋଷ୍ଟ କରିକି ଗଲେ ନା। ଚାଲନ୍ତୁ ଏବେ ଦେଖିବା ଆମର ବ୍ରେକ୍ ଡ୍ୟାନ୍ସଟା କେମିତି କ'ଣ ହେଉଛି। ଏପଟ ସାଇଡ଼୍ରେ ଆମର ଛୋଟ ଛୋଟ ପିଲାଙ୍କ ପାଇଁ କିଛି ଅଛି, ଆଉ ଏପଟ ସବୁ ବଡ଼ ଲୋକଙ୍କର ଭାଇ ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ। ଏଇ ଦୁଇଟାକରେ ବଡ଼ ଲୋକ ବସିପାରିବେ, କିନ୍ତୁ ଏଇ ଛୋଟଟାକରେ ଭାଇ ଟୋଟାଲି ବସିପାରିବେନି। ଯଦି ପଚାରିବ ବୋଲେ ବି ଲାଜ କରିଦେବେ ନା, ଲଜ୍ଜା କରିଦେବେ ପୁରା। ସାଇଡ଼୍ରେ ଆମର ବ୍ରେକ୍ ଡ୍ୟାନ୍ସ ଅଛି, ଆଉ ବ୍ରେକ୍ ଡ୍ୟାନ୍ସରେ ଭାଇ ମୋବାଇଲ ଆଲାଉଡ଼ ନାହିଁ ବୋଧହୁଏ, କିନ୍ତୁ ଆଲାଉ ଅଛି ଭାଇ। ମୁଁ କେବେ ଏଇ ଭିତରକୁ ଯାଇନି, କେବେ ବି ମୁଁ ଏଥିରେ ବସିନି କି ବସିବାକୁ ଟ୍ରାଏ କରିବିନି, କାରଣ ମୋତେ ଏଠି ପ୍ରବଳ ଡର ଲାଗେ। ରାମଦୋଳି ଆଉ ଇଏ ପ୍ରବଳ ଡର ଲାଗେ ଭାଇ। ଭାଇ ଗୋଟେ କାମ କରିବା, ୟାକୁ ଏଥିରେ ବସେଇବା, ଘୁରେଇବା, ପଡ଼ିଗଲେ ହବ। ଭାଇ କାପାସିଟି କେତେ କେଜି? ଇଏ ବସିଲେ ଚଳିବନି କ'ଣ? ଇଏ ଦେଖ 20 କେଜି କି 30 କେଜି ହବ।
ଭାଇ, ଆମେ ଚାକିରି ଖାଇବ ଯାଉନ, ଏଥିରେ ବସିବ, ଝୁଲାରେ ବସିବ, ବ୍ରେକ୍ ଡ୍ୟାନ୍ସରେ ବସିବ, ଡ୍ରାଗନ କଣ ଭାଇ?
ଭାଇ ଏଇଠି ଏତେ ବଡ଼ ଲୋକ ଅଛନ୍ତି ମାନେ ନିହାତି ଭାବରେ ବଡ଼ ଲୋକ ଏ ଭିତରକୁ ଯାଉଥିବେ ବୋଧେ। ବିଶ୍ୱ, ବିଶ୍ୱ ଯିବୁ? ପଚାରୁନୁ ଯାଇ ଥରେ। ପାଖାପାଖି ଏଇପଟ ସାଇଡ୍ ଟୋଟାଲ ଭିଜିଟ୍ କରିସାରିଲୁଣି, ଆଉ ଏଇଠି ଦୋଳି ଛଡ଼ା ଆଉ କିଛି ନାହିଁ। ଫିଜିକାଲ ଆକ୍ଟିଭିଟି ପାଇଁ ମାନେ ବେଷ୍ଟ ହେବ ଏଇତକ ଏରିଆ। ଦୋଳି ଫୋଳିରେ ଟୋଟାଲ ଏଇତକ ଏଣ୍ଟାର। ବର୍ତ୍ତମାନ ଆମେ ଯାତ୍ରାର ପୁରା ଏଣ୍ଡିଂ ପଏଣ୍ଟରେ ଅଛୁ, ଆଉ ଏପଟକୁ ଭିଜିଟ୍ କଲେ ଆମର ଷ୍ଟେଜଟା ଆସିବ ସେଇପଟ ସାଇଡ଼୍ରେ। ଆଉ ଗହଳି ଭାଇ ଏବେ ଟିକେ ଟିକେ ବଢ଼ିବାକୁ ଯାଉଛି, କାରଣ 10ଟା ପାଖାପାଖି ହେଇଗଲାଣି ଟାଇମ୍। ଏପଟ ସାଇଡ଼୍ରେ ଆମର ଠାକୁର ଅଛନ୍ତି, ଆଉ ଏପଟ ସାଇଡ଼୍ରେ ସ୍ନାକ୍ସ ବଗେରା ଅଛି। ତ ଏବେ ଫାଇନାଲି ଆମେ।
ଆମେ ଆସିକି ଷ୍ଟେଜ୍ ପାଖରେ, ଆଉ ଷ୍ଟେଜ୍ଟା ଦେଖିପାରୁଥିବ, ସେଇପଟ ସାଇଡ଼୍ରେ ଅଛି, ସେଇଟାର ଏଇଠି ଅଛି ଭାଇ। ଏପଟ ସାଇଡ଼୍ରେ ଆମର ଟାଟୁ ବଗେରା ଅଛି। ଭାଇ, ଜୀବନରେ କେବେ ଟାଟୁ ଫାଟୁ କରିବନି, କାରଣ ଟାଟୁ ଫାଟୁ କରିବ ବୋଲେ କ୍ୟାରିୟର ପୁରା ସ୍ପଏଲ୍ ହେଇଯିବ। ଏପଟ ସାଇଡ଼୍ରେ ଚଷମା ଅଛି ଆଉ ଆଚାର ଅଛି। ବି ଭାଇ ଏଠି ସ୍ପନ୍ସର କରାଯାଉଛି। ଏପଟେ ଛୋଟ ଛୋଟ ପିଲାଙ୍କର ଆମର ସବୁ ବହି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଚଷମା ଦୋକାନରେ। ଆଉ ଚଷମା ଦୋକାନରେ ଭାଇ ଦେଖେ କୋଉଟା ଲାଗୁଛି ତୋତେ। ଭାଇ, ଫାଇନାଲି ଯାତ୍ରା ବୁଲାବୁଲି ସରିଲାଣି। ଆଉ ଆଣିଛି ମୁଁ ଗୋଟେ ଜଷ୍ଟ ଗୋଟେ ଅତରଟେ ଆସିଛି, ଆଉ ସିଏ ଗୋଟେ ଭାଇ ତାର ମସାଜଟା ଆଣିଛି। ଆମେ ବୁଲାବୁଲି କରିକି ଆସିସାରିଲୁଣି ଆଉ ଗାଡ଼ିରେ ବର୍ତ୍ତମାନ ଯାଉଛୁ।
ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।